ଟାଉନ ପିଏସ୍ର ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଖବର ପାଇଥିଲେ। ତା ଭିତରେ ଯେତେବେଳେ ସେ ଖବର ଇଏ ଥିଲା କି ସୋନପୁରରୁ ସମ୍ବଲପୁର ଆଡ଼ କିଛି କଫ୍ ସିରପ୍ର ଟ୍ରାନ୍ସପୋର୍ଟେସନ୍ ହେଉଛି। ଆମେ ଯେଉଁ ପ୍ରକାର ଏଇଟା ଗୋଟେ ଡ୍ରାଇଭ୍ ହିସାବରେ ଚାଲିଛି ଗତ କିଛି ଦିନ ଭିତରେ, ତ ଯେତେବେଳେ ସେମାନେ ତାକୁ ଗାଡ଼ିକୁ ଇଣ୍ଟରଭିନ୍ କଲେ, ତ ସେ ଗାଡ଼ି ଭିତରୁ ଅରାଉଣ୍ଡ 4000, 4000 କଫ୍ ସିରପ୍ର ବୋତଲ ବାହାରିଛନ୍ତି। ତତ୍ସହିତ ତିନିଟା ଗାଡ଼ି ଧରା ହେଇଛନ୍ତି, ଛଅଟା ଲୋକଙ୍କୁ ଆରେଷ୍ଟ ବି କରାହେଇଛି, 34,000 ପ୍ଲସ୍ କିଛି ତାଙ୍କଠାରୁ କ୍ୟାଶ୍ ବି ରିକଭରି ହେଇଛି। ଏଇଟା ଗୋଟେ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ତାଙ୍କର ଟ୍ରାନ୍ସପୋର୍ଟେସନର ଇଏ ଥିଲା। ତା ଭିତରେ ଆହୁରି କିଛି ଫାଇନାନ୍ସର ଆଉ ଜଣେ ଦୁଇ ଜଣଙ୍କର ନାଁ ବାହାରିଛି, ତାଙ୍କୁ ବି ଆମେ ଟ୍ରାକ୍ରେ ରଖାହେଇଛି। ୟା ବିଷୟରେ ଗୋଟେ ଯେଉଁ ସପ୍ଲାୟର ଅଛନ୍ତି, ତାଙ୍କର ବି ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା। ତତ୍ସହିତ କିଛି ରିପିଟ୍ ଅଫେଣ୍ଡର୍ସ ଅଛନ୍ତି, ତାଙ୍କର ଅଗେନ୍ଷ୍ଟରେ ବି କିଛି ଆମର ଯେଉଁ ତାଙ୍କର ପ୍ରପର୍ଟି ବଗେରା ରହିବ, ତା ଅଗେନ୍ଷ୍ଟରେ ବି ଆକ୍ସନ୍ ଇନିସିଏଟ୍ କରାଯିବ।
ସାର୍, ଏ ସପ୍ଲାଏ ଚେନ୍ର ପୂର୍ବରୁ ବି ଗୋଟେ ବଡ଼ ଧରଣର ସଫଳତା ପାଇଥିଲେ ଆପଣ।
ହଁ।
ସପ୍ଲାଏ ଚେନ୍ର ଟେଲ୍ ଆଉ ଏଣ୍ଡ ପାର୍ଟଟା ମିଳୁନାହିଁ।
ଯେଟା ହିଁ ମୁଁ କହିଛି, ନାହିଁ, ସେମିତି ନାହିଁ। ଲାଷ୍ଟ ଟାଇମ୍ ବି ଆମର ଯେଉଁ ମାର୍ଚ୍ଚ ମାସିଆରେ କରାହେଇଥିଲା, ଗୋଟେ ବ୍ୟାଙ୍କର ଆକାଉଣ୍ଟ ଫ୍ରିଜ୍ କରାହେଇଥିଲା ଯେଉଁ ତାଙ୍କର, ସେମିତି ଟାଇପ୍ର ୟା ଭିତରେ ବି ଆମେ ଅଲରେଡ଼ି କିଛି।